ବର୍ଷା ଦିନ ଆସିଗଲେ ଚାଷୀ ଭାଇ, ମୁଁ ପ୍ରଥମେ ମୁଁ ଜଣେ ଚାଷୀ, ତାପରେ ନେ ତାଣ୍ଡରେ ତଲାରି, ହାତରେ ଘୁଟଣା ଓ ସାଥିରେ ହଳ ବଳଦ ନେଇ ବାହାରି ପଡ଼େ ବିଲକୁ, ଯେଉଁଠି ମୁଣ୍ଡର ଝାଳ ତୁଣ୍ଡରେ ମାରି ନିଜର ପରିଶ୍ରମ ବଳରେ ଜମିରୁ ଫସଲ ଆଦାୟ କରିଥାଏ। ସେଥିପାଇଁ ଆମେ କହୁ, ଚାଷୀ ହେଉଛି ଆମ ଦେଶର ମେରୁଦଣ୍ଡ। ଆଜି ଆମେ ଏପରି ଜଣେ ଚାଷୀଙ୍କ କଥା କହିବୁ, ଯିଏ ଚାଷ ସମୟରେ ଚାଷ କରିବା ସହିତ ଅନ୍ୟ ବଳକା ସମୟ ଲୋକଙ୍କ ସେବାରେ ଲାଗି ପଡ଼ନ୍ତି। ନିଜର ସେବା ବଳରେ ସେ ଆଜି ଶାସକ ଦଳର ଜିଲ୍ଲା ପରିଷଦ ହୋଇପାରିଛନ୍ତି। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର କଉଡ଼ିଆ ଗାଁ ବାସିନ୍ଦା ଓ 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନ। ଶ୍ରାବଣର ବର୍ଷାଧାରା ଆସିଗଲେ ମୁଣ୍ଡରେ ପଗଡ଼ି ବାନ୍ଧି ବାହାରି ପଡ଼ନ୍ତି ବିଲ ଅଭିମୁଖେ। ନିଜ ଜମିରେ ନିଜେ କତି ମାରି ହଳ ଚଳାଇ ଜମିରେ ଚାଷ କରୁଥିବା ଦେଖିବାକୁ ମିଳିଥିଲା। ସାନଖେମୁଣ୍ଡି ଅଞ୍ଚଳରେ ବେଶ ଜଣାଶୁଣା ବ୍ୟକ୍ତିଟିଏ। ଯେକୌଣସି ଲୋକର ଅସୁବିଧା ଦେଖିଲେ କି ଶୁଣିଲେ ତା ପାଖରେ ଯାଇ ଛିଡ଼ା ହୋଇ ନିଜର ଯଥାଶକ୍ତି ସହଯୋଗ କରନ୍ତି। ତାଙ୍କର ଏପରି ପର ଉପକାର ପାଇଁ ସେ ପ୍ରଥମେ ନିଜ ଗ୍ରାମର ଯୁବକ ସଂଘର ସଭାପତି ହୋଇ ନିଜର ରାଜନୀତି ଜୀବନ ଆଡ଼କୁ ଗତି କରିଥିଲେ। ତାପରେ ଧୀରେ ଧୀରେ ଲୋକଙ୍କର ଭଲ ପାଇବା ପାଇଁ ସମିତି ସଭ୍ୟ ହୋଇଥିଲେ। ଖରା, ବର୍ଷା, ଶୀତ, କାକର ସବୁ ସମୟରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସେବା ଯୋଗାଇ ଲୋକମାନଙ୍କର ହୃଦୟ ଜିଣି ଚଳିତ ନିର୍ବାଚନରେ ଶହ ଶହ ଭୋଟ ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଗଞ୍ଜାମ ଜିଲ୍ଲାର 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ହୋଇଥିଲେ। ସେ ଜିଲ୍ଲା ପରିଷଦ ହେଲେ ସୁଦ୍ଧା ମନରେ ଗର୍ବ ଅହଙ୍କାର ନ ରଖି ନିଜର କୂଳ ବେଉସାକୁ ପ୍ରାଧାନ୍ୟ ଦେଇଛନ୍ତି। ସେ କହିଛନ୍ତି, ପ୍ରଥମେ ମୁଁ ଜଣେ ଚାଷୀ, ତାପରେ ନେତା। ଚାଷୀ ବଞ୍ଚିଲେ ଏ ଦେଶ ବଞ୍ଚେ। ଚାଷୀମାନେ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। ବିନା ଚାଷୀରେ ଏ ଦେଶର ମେରୁଦଣ୍ଡ ଦୋହଲିଯିବ। ସରକାରଙ୍କ ନିଜର ପ୍ରଥମ ଚାଷୀ ପ୍ରତି ରହିବା ଆବଶ୍ୟକ। ରାଜ୍ୟ ସରକାର ଚାଷୀଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ କେନ୍ଦ୍ର ସରକାର ଚାଷୀ ପ୍ରତି ଅବହେଳା କରୁଥିବା କହିଥିଲେ। କଉଡ଼ିଆ ଗ୍ରାମର ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ଆଜି ଶାସକ ଦଳର ଜିଲ୍ଲା ପରିଷଦ ହେଲେ ସୁଦ୍ଧା ନିଜର ବାପା ଜେଜେବାପା କରୁଥିବା ଚାଷ କାମଟିକୁ ହାତଛଡ଼ା କରିନାହାନ୍ତି। ଶ୍ରୀ ପ୍ରଧାନ କୁହନ୍ତି, ମୁଁ ଆଜି ଜିଲ୍ଲା ପରିଷଦ ହୋଇଛି ସତ, କେବଳ 5 ବର୍ଷ ପାଇଁ। 5 ବର୍ଷ ପରେ ପୁଣି କିଏ ହେବ କେହି କହିପାରିବେ ନାହିଁ। କିନ୍ତୁ ମୋର ଏଇ ଚାଷ କର୍ମଟିରେ କୌଣସି ସମୟ ନାହିଁ, ଯାହା ମୁଁ ମରିବା ଯାଏଁ କରିପାରିବି। ପୂର୍ବରୁ ମୋର ବାପା ଜେଜେବାପା କରୁଥିଲେ, ଆଜି ମୁଁ କରୁଛି। ଏହାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଚାଷୀ ହୁଡ଼ିଲେ ବର୍ଷେ, ପଦ ହୁଡ଼ିଲେ 5 ବର୍ଷ। ଚାଷ କାମ ଯାହାର ସବୁ ସୁଖ ତାହାର, ସେଇ ସିନା ଯୋଗାଇଛି ଦୁନିଆକୁ ଆହାର। ରାଜନୀତିରେ ଗୋଡ଼ ଝିକାଝିକି ହୁଅନ୍ତି, କିନ୍ତୁ ଚାଷରେ ସେ କଥା ହୁଏ ନାହିଁ। ଶ୍ରୀ ପ୍ରଧାନ କୌଣସି କାମକୁ ଛୋଟ ବୋଲି ଭାବନ୍ତି ନାହିଁ। ଯେତେବେଳେ ଯେଉଁ କାମ କରିବାକୁ ପଡ଼େ, ସେ ଆଗକୁ ଆସିଯାଆନ୍ତି। ଏପରିକି ଅଞ୍ଚଳରେ ଯେକୌଣସି ଲୋକଙ୍କର ମୃତ୍ୟୁ ଖବର ପାଇଗଲେ ସଙ୍ଗେ ସଙ୍ଗେ ତାଙ୍କ ନିକଟରେ ପହଞ୍ଚିବା, ପୋଖରୀରେ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରି ମେଡ଼ିକାଲରେ ପହଞ୍ଚାଇବା, ଦୁର୍ଘଟଣା ଲୋକଙ୍କୁ ମେଡ଼ିକାଲ ନେବା, ନିଜେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଭଳି ଅନେକ କାର୍ଯ୍ୟରେ ସବୁବେଳେ ନିଜକୁ ଲିପ୍ତ ରଖନ୍ତି। ସେ ଲୋକ ଦେଖାଣିଆ ପାଇଁ ଏମିତି କରନ୍ତି ନାହିଁ। ଏପରି କରିବା ସେ ତାଙ୍କ ବାପା ମାଙ୍କ ପାଖରୁ ଶିଖିଥିବା କୁହନ୍ତି। ଆଜି ସେ ଚାଷୀମାନଙ୍କ ମନୋବଳ ବଢ଼ାଇ ଚାଷୀଙ୍କୁ ଚାଷ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି।
ଅମିନ ପ୍ରଧାନ, କଉଡ଼ିଆ।
କ'ଣ ଆପଣ ଚାଷ ଦେଖୁଛି, ଚାଷ ଆପଣଙ୍କ ପେସା ନା ଆଉ କ'ଣ କରୁଛି?
ଚାଷ ଆମର ପେସା, ରାଜନୀତି ଆମର ନିଶା। କିନ୍ତୁ ଚାଷ ଆମର ଜେଜେବାପା ଅମଳରୁ, ବାପା ଅମଳରୁ ଚାଷ ରହିଛି। ଆମର ବଂଶ ଅନୁକ୍ରମେ ଚାଷୀ, ଆମେ ଚାଷୀ ଘରର ପିଲା। ସବୁ ବର୍ଷ ନୀତି ନିୟମ ଯେମିତି ଚାଷ ବ୍ୟବସାୟ ଯେଉଁ ସମୟ ଆସିଲେ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ମାସରେ ଆମର ଏମିତି ଚାଷ କାର୍ଯ୍ୟ ସବୁ ବର୍ଷ ଚାଲେ। ଏବଂ ସବୁ ଆମର ଯେଉଁ ବିଲବାଡ଼ି ଅଛି, ବିଲବାଡ଼ିରେ ଆମର ଚାଷ କାମ କରି ଆମେ ଚଷା ପିଲା। ଚାଷୀ ହୁଡ଼ିଲେ ବର୍ଷେ ଏବଂ ପଦ ହୁଡ଼ିଲେ 5 ବର୍ଷ, ସେମିତି ନ୍ୟାୟରେ ଆମର ଯେଉଁ ଚାଷ କାମ, ଯାହାର ସବୁ ସୁଖ ତାର, ସେହିପରା ଦୁନିଆକୁ ଯୋଗାଇଛି ଆହାର। ସେ ନୀତିରେ ଆମର ଚାଷ କାମ ବର୍ତ୍ତମାନ ଚାଲିଛି। ଏବଂ ଯାହା ଚାଷରେ ଲାଭ ନଷ୍ଟି ନାହିଁ। ଆମର ଚାଷ ଆମର ପେସା, ଆମେ ଚାଷ କରିବା ବାଧ୍ୟ, ତେଣୁକରି ଆମେ ଚାଷ କରୁଛୁ। ଆମ ଜେଜେବାପା କରୁଥିଲେ, ବାପା କରୁଥିଲେ, ଏବେ ବର୍ତ୍ତମାନ ଆମେ ବି କରୁଛୁ। ଆମେ ଆମର ଲୋକମାନଙ୍କୁ ନେଇ ଆମେ ଚାଷ କାମ କରୁଛୁ।
ଚାଷ ଆଉ ରାଜନୀତି କରୁଛନ୍ତି, ଏ ଭିତରେ ଆମେ ଜାଣିବାକୁ ଚାହିଁବୁ, ଆପଣ ରାଜନୀତି ବା ଜନସେବାକୁ ଆପଣ କ'ଣ ପଦପଦବୀରେ ଅଛନ୍ତି?
ମୁଁ 61 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସାନଖେମୁଣ୍ଡି। ଏବଂ ଚାଷ ଆମେ ରାଜନୀତି କଲେ ମଧ୍ୟ ଚାଷ କାମରେ ଚାଷ କାମ କରୁ, ରାଜନୀତି କାମରେ ରାଜନୀତି କରୁ। ଆମର ଜନସେବା ଜନ କିଛି ଅସୁବିଧା ନାହିଁ।
କରିବାରେ କୌଣସି ଅସୁବିଧା ହେଇନି?
ଆମର ବାପା ଜେଜେବାପା ଅମଳରୁ ଆମେ ଏଇଟା କରିଆସିଛୁ। ବର୍ତ୍ତମାନ ଏଇଟା ଆମର ଚାଷ କାମ ଆମର ବୃତ୍ତି, ଆମେ ଚାଷ କାମ କରୁଛୁ।
ସମସ୍ତ ରାଜନେତାମାନଙ୍କୁ କ'ଣ ମେସେଜ ଦେବେ?
ସମସ୍ତେ ଚାଷୀ ଚାଷ କାମରେ, ଚାଷ କାମ ଯାହାର ସବୁ ସୁଖ ତାର, ସେଇ ପରା ଯୋଗାଇଛି ଦୁନିଆକୁ ଆହାର। ସେ ନ୍ୟାୟରେ ସମସ୍ତେ ଯିଏ ଯେଉଁଠୁ ରାଜନୀତି କରନ୍ତୁ, ଆମର ଗଞ୍ଜାମ ଜିଲ୍ଲା ହେଉଛି କୃଷି ପ୍ରଧାନ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ଯିଏ MP ହେଇଛି ବା MLA ହେଇଛି ବା ଯିଏ ଯେକୌଣସି ପଦପଦବୀରେ ସରକାରଙ୍କର ଅଛି, ସେମାନେ ଚାଷୀ ଘର, ସମସ୍ତେ ଚାଷୀ ଘରୁ ଯାଆନ୍ତି ଏବଂ ଚାଷୀ କାମ ଉପରେ ବର୍ତ୍ତମାନ ଆମର ଆସିକା MP ମଧ୍ୟ ଚାଷୀ ଜଣେ ଚଷା, ସିଏ ମଧ୍ୟ ପାର୍ଲିଆମେଣ୍ଟରେ ମଧ୍ୟ ଚାଷ ଉପରେ ସବୁବେଳେ ବିଭିନ୍ନ କୋଶ୍ଚିନ୍ ଉଠାଇଥାନ୍ତି। ଯିଏ MLA, MP, ଯିଏ ଯେତେ ବଡ଼ ଲୋକ ହେଲେ ମଧ୍ୟ ସେ ଚାଷୀ ଫାଷ୍ଟ ଚାଷୀ ଘରୁ ସିଏ ଯାଇକରି ବଡ଼ ଲୋକ କିଏ ହେଇଛନ୍ତି କହି। ବର୍ତ୍ତମାନ ଆପଣ ଦେଖୁଥିବେ, 25 ବର୍ଷ ଭିତରେ ଯେଉଁ ନବୀନ ବାବୁ, ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ବର୍ତ୍ତମାନ 25 ବର୍ଷ ଭିତରେ ଯେଉଁ ଚାଷୀମାନଙ୍କର କୌଣସି କିଛି କାର୍ଯ୍ୟକାରୀ ହୋଇପାରୁନଥିଲା, କାଳିଆ ବଳିଆ ଯୋଜନାରେ ଏବଂ କୃଷି ସମବାୟ ଜରିଆରେ କୃଷକମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ମାଗଣାରେ ଲୋନ୍ ଯୋଗାଇ ଦେଇଛନ୍ତି। ଏବଂ କୃଷି କାର୍ଯ୍ୟ କରିବାରେ ମଧ୍ୟ ସବୁ ପ୍ରକାର ଯେଉଁ ଜଳସେଚନ, ଆମର ଅଞ୍ଚଳରେ ପ୍ରାୟ ଜଳସେଚନ ହୋଇପାରୁନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଜଳସେଚନ ବିଭାଗକୁ ଗଞ୍ଜାମ ଜିଲ୍ଲାରେ ଆପଣ କୁହନ୍ତୁ, ଇରିଗେସନ୍ କୁହନ୍ତୁ, MI କୁହନ୍ତୁ କି ଉଠା ଜଳସେଚନ କୁହନ୍ତୁ, ଯେଉଁଠି ଯାହା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଉପରେ ବହୁତ ନଜର ଅଛି ଏବଂ ବହୁତ କାମ ମଧ୍ୟ କରିଛନ୍ତି। ଆଉ ଯେ ଆଜି ଆମର ଯେଉଁ ଗଞ୍ଜାମ ଜିଲ୍ଲା ଯେତିକି ଚାଷୀ ଥିଲା, ବର୍ତ୍ତମାନ ଚାଷୀ କ୍ଷେତ୍ରକୁ ମୁଖ୍ୟମନ୍ତ୍ରୀ ଆସିଲା ପରେ 25 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲା ସାରା ଚାଷୀ ପ୍ରାଣୀର ଅଭାବ ନାହିଁ। ସବୁଠି ଇରିଗେସନ୍, MI ଏବଂ ଉଠା ଜଳସେଚନ ଜରିଆରେ ମଧ୍ୟ ପାଣି ଯୋଗାଇ ଦେଉଛନ୍ତି। ତେଣୁକରି ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରକାର ଚାଷୀ ଉପରେ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ରହିଛି, ସବୁ କ୍ଷେତ୍ରରେ ଯେଉଁ ଫୋକସ୍ ରହିଛି, ତେଣୁକରି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମୁଁ ଜଣେ ଚାଷୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଆହୁରି ମୁଖ୍ୟମନ୍ତ୍ରୀ ଆହୁରି ବହୁତ ଦିନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଆମର ଏମିତି ଗଞ୍ଜାମ ଜିଲ୍ଲାର ଉନ୍ନତି କରିଥାନ୍ତୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।